ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଗବାନଙ୍କୁ ଡାକୁଛି ସବୁବେଳେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଚାଲନ୍ତୁ ସାଙ୍ଗମାନେ ଦେଖିବେ, ଆଜି ମୁଁ ବହୁତ ସାରା କିଚେନ୍ ଟିପ୍ସ ନେଇ ଆସିଛି। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ମୁଁ ବିସ୍କୁଟ୍ ପ୍ୟାକେଟ୍କୁ ନେଇକି ଦେଖାଉଛି। ଆପଣମାନେ ବିସ୍କୁଟ୍ ୟୁଜ୍ କରୁଥିବେ ଆଉ ପିଲାମାନଙ୍କୁ ଦେଉଥିବେ, ପିଲାମାନେ ଅଧେ ଖାଇକି ଏମିତି ରଖିଦେଉଥିବେ, ଯାହାଫଳରେ କି ନରମ ହେଇଯାଏ ଆଉ ବିସ୍କୁଟ୍ ଖରାପ ହେଇଯାଏ ଆଉ ଖାଇବାକୁ ଇଚ୍ଛା ହୁଏନି। ଆପଣମାନେ କ'ଣ କରିବେ ନା, ଦେଖ ଚିନି ଟିକେ ପକାଇ ଦିଅନ୍ତୁ ସେ ବିସ୍କୁଟ୍ ଜରି। ଦେଖନ୍ତୁ ଭିତରେ ପକାଇଦେଲି। ପକାଇ ସାରିଲା ପରେ ତାକୁ କଭର୍ କରିନିଅନ୍ତୁ। ଦେଖନ୍ତୁ ମୁଁ ଗୋଟେ ଆଲୁମିନିୟମ୍ ପେପର୍ ଆଣିଛି, ଆପଣ ପେପର୍ ସାହାଯ୍ୟରେ ଏମିତି କଭର୍ କରିନିଅନ୍ତୁ, ଯେମିତି ମୁଁ କଭର୍ କରିନେଉଛି। ଦେଖିପାରୁଥିବେ, ଏମିତି କଭର୍ କରିବା ଦ୍ୱାରା କ'ଣ କହିଲେ ବିସ୍କୁଟ୍ ନରମ ହେବନି ଆଉ ଖରାପ ବି ହେବନି। ଆପଣ ନିହାତି ଭାବରେ ୟୁଜ୍ କରନ୍ତୁ, ଏମିତି କରିକି ପିଲାମାନଙ୍କୁ ଡେଲି ଡେଲି ଦିଅନ୍ତୁ ଖାଇବାକୁ। କେମିତି ଲାଗିଲା ସାଙ୍ଗମାନେ କହିଲେ ଏ ଟିପ୍ସଟା? ଆଶା କରେ ଏ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଛତାକୁ ନେଇକି ଦେଖାଉଛି। ମୋ ଛତାଟା ଅଲରେଡ଼ି କ'ଣ କଲି ସେଇଟା ଖରାପ ହେଇଯାଇଛି। ମୁଁ ଛତାଟାକୁ ଏମିତି ପକାଇକି ରଖୁଛି। ଆପଣମାନେ କେମିତି ରଖିବେ ଦେଖନ୍ତୁ। ମୁଁ ଦେଖନ୍ତୁ ଏଇଭଳି ଯଦି ଛତା ଆପଣଙ୍କର କ'ଣ କଲେ ସେ ଯେଉଁ ଫିତା ଛିଡ଼ି ଯାଇଛି, ତାହେଲେ ଗୋଟେ ଟ୍ରିକ୍ସ, ଛୋଟ ଟ୍ରିକ୍ସ ଦେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ମୁଁ ଗୋଟେ ହେୟାର ବ୍ୟାଣ୍ଡ ନେଇଛି ଆଉ ତାକୁ କ'ଣ କଲି ଏମିତି ରାଉଣ୍ଡ କରିନେଲି। ଦେଖିପାରୁଥିବେ କେମିତି ରାଉଣ୍ଡ କଲି। ତାପରେ ହେୟାର ବ୍ୟାଣ୍ଡ ଲଗାଇ ଦିଅନ୍ତୁ। ଦେଖିପାରୁଥିବେ ମୁଁ ଲଗାଇ ଦେଉଛି କେମିତି। ଏମିତି ଲଗାଇ ଦିଅନ୍ତୁ, ଆପଣଙ୍କ ଛତା ପୁରା ସେଭ୍ ହେଇକି ରହିବ। ଆଉ ଭିତରେ ଦେଖନ୍ତୁ ଫିତାଟାକୁ ପଶାଇ ଦିଅନ୍ତୁ। ତାପରେ ଧୂଳିମୂଳି ନ ପଡ଼ିବା ପାଇଁକି ଆପଣମାନେ ଗୋଟେ କାମ କରନ୍ତୁ, ପୁରୁଣା ସକ୍ସ ଅଛି ଯଦି ଆପଣ ଆଣନ୍ତୁ। ମୁଁ ଦେଖନ୍ତୁ ଗୋଟେ ସକ୍ସ ଆଣିଛି ଆଉ ସକ୍ସ ସହିତ କଭର୍ କରିନେଉଛି। ଦେଖନ୍ତୁ ମୁଁ କଭର୍ କରିନେଲି ଆଉ ଧୂଳିମୂଳି କିଛି ପଡ଼ିବାର ନାହିଁ, ସେଭ୍ ହେଇକି ରହିଲା ଛତାଟା। କେମିତି ଲାଗିଲା ସାଙ୍ଗମାନେ କହିଲେ ଏ ଟିପ୍ସଟା? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଦେଖନ୍ତୁ ଏଥିରେ ଟାଙ୍ଗି ଦେବେ ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ, ଆଉ ତାପରେ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ଗୋଟେ କବାଟକୁ ନେଇକି ଦେଖାଉଛି। ଆପଣମାନେ ଦେଖି ପବନ ଦେଲାବେଳେ କବାଟଟା ପୁରା ମାନେ କଲେ ଆବାଜଟା ବଡ଼ ଜୋର ଆସେ ଆଉ ଭଲ ନୁହେଁ କବାଟଟା ବେଶୀ ଜୋର ଆବାଜ ହେବାଟା ଆଉ ଭଲ ବି ଲାଗେନି। ଆପଣମାନେ ଗୋଟେ କାମ କରନ୍ତୁ, ଗୋଟେ କ୍ଲିପ୍ ଲଗେଇ ଦିଅନ୍ତୁ। ଦେଖିଲେ ମୁଁ କେମିତି ଲଗେଇଦେଲି, ସେମିତି ଲଗେଇ ଦିଅନ୍ତୁ, ଜମା ଆବାଜ ଆସିବନି। କେମିତି ଲାଗିଲା ଛୋଟ ଟିପ୍ସ? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ମୁଁ କିଛି ଲୁଣ ନେଇଛି ତାୱାରେ ଆଉ ଲୁଣକୁ ଗରମ କରିନେଲି। ଗରମ କରିସାରିଲା ପରେ ଦେଖନ୍ତୁ ମୁଁ କିଛି ଶୁଖିଲା ଜିନିଷ ନେଇଛି, ଗୁପଚୁପ୍ ନେଇଛି ଆଉ କ'ଣ କହିଲେ ନଳି ନେଇଛି, ଏମିତି ସବୁ ନେଇଛି। ତାକୁ ମୁଁ କ'ଣ କହିଲେ ତାକୁ ଭାଜିଦେବି। ଦେଖିବେ ବିନା ତେଲରେ ଆପଣମାନେ ଲୁଣରେ କେମିତି ଭାଜିବେ ଦେଖନ୍ତୁ ପ୍ରୋସେସଟା। ଦେଖିପାରୁଥିବେ ମୋ ନଳ କେତେ ସୁନ୍ଦର ଫୁଲୁଛି। ଛୋଟ ଛୋଟ ନଳ ଆଣିଛି ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଥିରେ ଭାଜିଦେଲି। ବଢ଼ିଆ ହେଇଛି ନା କହିଲେ? ବିନା ତେଲରେ ସବୁ କିଛି ହେଇପାରୁଛି। ଦେଖନ୍ତୁ ଶୁଖିଲା ଜିନିଷ ସବୁ ଭାଜିପାରିବେ, ଚୁଡ଼ା ବି ଭାଜିପାରିବେ। ଦେଖନ୍ତୁ ତାପରେ ମୁଁ ଗୁପଚୁପ୍ ପକାଇଦେଲି। କାହିଁକିନା ସାଙ୍ଗମାନେ ତେଲ ଖାଇବା ଦ୍ୱାରା ବହୁତ ଦେହ ଖରାପ ହେଉଛି, ପିଲାମାନଙ୍କୁ ବେଶୀ ତେଲ ଦେବା କଥା ନୁହେଁ। କିନ୍ତୁ ଆପଣମାନେ ଏଇ ୟୁଜଫୁଲ୍ ଟ୍ରିକ୍ସଟା ୟୁଜ୍ କରନ୍ତୁ। ପିଲାମାନେ ଯଦି ଅଳି କରନ୍ତୁ ସାଙ୍ଗେ ସାଙ୍ଗେ ଆପଣ ଲୁଣ ପକାଇ ଦିଅନ୍ତୁ। ତାପରେ ଦେଖନ୍ତୁ ଗୁପଚୁପ୍ କରି ଖାଇବାକୁ ଦିଅନ୍ତୁ। ବିନା ତେଲରେ ଏମିତି ସବୁ କରିକି ଦିଅନ୍ତୁ, ଦେହ ପାଇଁ ବହୁତ ହି ଭଲ। ଦେଖନ୍ତୁ ସାଙ୍ଗମାନେ ମୋର କେମିତି ଫୁଲିକି ସବୁ ରହିଲା। ଏରକମ ଢାଙ୍କି ଦେବେ, ଢାଙ୍କି ଦେଲା ପରେ ସେ ଆପେ ଆପେ ଫୁଲିଯିବ, ଯେମିତି ମୋର ଫୁଲିଗଲା ସବୁ ଦେଖିପାରୁଥିବେ। ତାପରେ ମୁଁ ପ୍ଲେଟ୍କୁ ଖୋଲି ଦେଉଛି। ମୋର ଟିକେ ଛୋଟ ଛୋଟ ଥିଲା କ'ଣ କହିଲେ ଗୋଲ ଗୁଡ଼ାକ ମୁଁ କିଣିକି ଆଣିଥିଲି ଏଗୁଡ଼ା ସବୁ ଏ ପ୍ୟାକେଟ୍ରେ କିଣାଟା ଏମିତି ଆଣିକି ଏମିତି ୟୁଜ୍ କରିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ମୁଁ କିଛି ପକାଇଦେଲି, ଆଉ ଥରେ ଦେଖେଇଦେଲି। ଦେଖିପାରୁଥିବେ କେତେ ବଢ଼ିଆ ଫୁଲୁଛି, ଦେଖିପାରିଲେ। ଲୁଣ ଯଦି ନ ପକାଇବେ ତାହେଲେ ବାଲି ବି ଦେଇକି ଆପଣମାନେ ଭାଜି ପାରନ୍ତି। ତାୱାରେ ବାଲି ଦେଇ ଦେଇକି ଏମିତି ସବୁ ଶୁଖିଲା ଜିନିଷ ଯାକ ସବୁ ଏମିତି ଭାଜି ପାରନ୍ତି। ଦେଖନ୍ତୁ ମୁଁ କେମିତି ଭାଜିଲି, ସବୁ ହେଇଗଲା। ଆରାମସେ ଏବେ ଖାଇବେ ଆରାମସେ, ଦେଖିପାରୁଥିବେ। ତାପରେ ମୁଁ ଆଉ କିଛି ନଳ ଥିଲା ତାକୁ ପକାଇଦେଲି। ଦେଖିପାରୁଥିବେ ମୁଁ ଏତେ କିଛି ଛାଣିଦେଲି ସେଟାର ସେ ଲୁଣ ସାହାଯ୍ୟରେ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିଲେ? ଆଶା କରେ ଭଲ ଲାଗିଥିବ ବୋଲି। ୟୁଜଫୁଲ୍ ଟ୍ରିକ୍ସ ଆଣ୍ଡ ଟିପ୍ସ ସମସ୍ତଙ୍କୁ ବତାଇ ଦିଅନ୍ତୁ, ସମସ୍ତେ କରନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ମୁଁ କିଛି ସପେତା ନେଇଛି। ଆପଣମାନେ ସପେତା ପିଲାମାନଙ୍କୁ ଦେଉଥିବେ, କ'ଣ କଲେ ସେ ଚୋପା ସହିତ ଖାଇଦେଉଥିବେ, ଜାଣିପାରୁନଥିବେ। ଆଉ ଅଧେ ଚୋପା ସହିତ ବି କାଢ଼ିଲେ ଆପଣ ନଷ୍ଟ ହେଇଯାଏ। ଆପଣମାନେ ଗୋଟେ କାମ କରନ୍ତୁ, ଛୋଟ ଟ୍ରିକ୍ସଟେ, ଗୋଟେ ସ୍ପୁନ୍ ନେଇ ଆସନ୍ତୁ ଆଉ ଦେଖନ୍ତୁ ମୁଁ ତାକୁ ଦିଫାଳ କରିଦେଉଛି। ଦିଫାଳ କରିଦେଇକି ସେ ସ୍ପୁନ୍ ସାହାଯ୍ୟରେ ମୁଁ ସବୁଟାକୁ ଖୋଲିଦେବି। ଦେଖନ୍ତୁ ଖୋଲିକି ପିଲାମାନଙ୍କୁ ଏମିତି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ ମୁଁ ଏମିତି ଖୋଲିଦେଲି, ଦେଖନ୍ତୁ ଟିକେ ବି ଲାଗିଲାନି, ଚୋପା ବାହାରିଗଲା। ଆରାମସେ ପିଲାମାନେ ଖାଇପାରିବେ। ମଞ୍ଜି ବି କାଢ଼ିଦେବେ, କାଢ଼ିଦେଇକି ପିଲାମାନଙ୍କୁ ଖାଇବାକୁ ଦେବେ। ଆଉ ଆପଣମାନେ ଜୁସ୍ ବି କରିପାରିବେ ଏମିତି କାଢ଼ିକିରି।
ଦେଖିପାରୁଥିବେ, ମୁଁ ସବୁ ଖୋଲିଦେଲି, ଗୋଟେ ଖୋଲିକି ଆପଣମାନେ ଦେଖିଦେଲେ। ଏମିତି ସବୁ ଖୋଲିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଟିଫିନରେ ବି ଏମିତି କରିକି ଦେଇଦିଅନ୍ତୁ, ସେ ଆରାମରେ ଖାଇଦେବେ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିଲେ? ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ସିନା ଆପଣମାନେ ମୁଁ ଭିଡ଼ିଓ ଯେଉଁ ଅପଲୋଡ଼ କରିବି, ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। କେମିତି ଲାଗିଲା ଟିପ୍ସଟା ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ରହୁଛି ଆଜି ପାଇଁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, love you all, bye.